ଆସନ୍ତାକାଲି ଆସିବ କେନ୍ଦ୍ର ବଜେଟ୍। ଆଜି ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ନିର୍ମଳା। 2025ରେ 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଅଧିବେଶନରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇଲେ ରାଜ୍ୟପାଳ। କହିଲେ, 2 ବର୍ଷ ଭିତରେ ପୂରଣ ହେବ 65,000 ସରକାରୀ ପଦବୀ। ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ ଏବଂ କୃଷି ଉପରେ ଗୁରୁତ୍ୱ। ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ଶୋକ ପ୍ରସ୍ତାବ ପରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ସପ୍ତଦଶ ବିଧାନସଭା ଅଧିବେଶନ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ। ରାଜ୍ୟପାଳଙ୍କର ହିନ୍ଦୀ ଭାଷଣ ଶୁଣି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଲେ ବିରୋଧୀ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିବାଦ। ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ରତ୍ନଭଣ୍ଡାର ଯାଞ୍ଚ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। କହିଲେ, ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ଯାଞ୍ଚ କରିବେ ଏଏସ୍ଆଇ ଟିମ୍। ଗତ 18 ତାରିଖରେ ଭିତନ ଭଣ୍ଡାରରୁ ହୋଇଛି ଅଳଙ୍କାର ସ୍ଥାନାନ୍ତର। ପୁଣି ବିଜେଡି ଉଠାଇଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ରାଜ୍ୟସଭାରେ ଗର୍ଜିଲେ ସାଂସଦ ମୁନ୍ନା ଖାଁ ଏବଂ ସସ୍ମିତ ପାତ୍ର। ଆଇନରେ ସଂଶୋଧନ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ କରିବା ପାଇଁ କଲେ ଦାବି। ନିଟ୍ ଏବଂ ୟୁଜି ପ୍ରସଙ୍ଗରେ ସଂସଦରେ ହଙ୍ଗାମା। ମୁହାଁମୁହିଁ ହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାହୁଲ ଗାନ୍ଧୀ। ରାହୁଲ କହିଲେ, ନିଜକୁ ଛାଡ଼ି ସମସ୍ତଙ୍କୁ ଦୋଷ ଦେଉଛନ୍ତି ଶିକ୍ଷାମନ୍ତ୍ରୀ। ଜବାବରେ ଧର୍ମେନ୍ଦ୍ର କହିଲେ, ସତ କେବେ ମିଛ ହେବନି। ସରକାରୀ ଅର୍ଥ ହଡପ ଅଭିଯୋଗରେ ଭିଜିଲାନ୍ସର ଖୋଳତାଡ଼। ମତ୍ସ୍ୟ ସମ୍ପଦ ବିଭାଗ ଡେପୁଟି ଡାଇରେକ୍ଟର ବସନ୍ତ କୁମାର ଦାସଙ୍କର ଭଡ଼ାଘର ସମେତ ପାଞ୍ଚଟି ସ୍ଥାନରେ ରେଡ୍। 1 କୋଟି 5 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଏଆଇ ଫ୍ୟାସନ ଶୋରେ ମୋଦି, ପୁଟିନ, ବାଇଡେନ ଏବଂ ଓବାମା। ର୍ୟାମ୍ପରେ ଚାଲିଲେ ବିଶ୍ୱ ନେତା, ଧର୍ମଗୁରୁ ଓ ପ୍ରତିଷ୍ଠିତ ବ୍ୟକ୍ତି। ଏକ୍ସରେ ଭିଡିଓ ସେୟାର କଲେ ଏଲନ୍ ମସ୍କ।